ସୋମବାର ପଡ଼ିଲା ବଢ଼ିଆ ଦିନ। ସୋମବାର ପଡ଼ିଲେ ବହୁତ ଉତ୍ତମ। ଆଉ ଆଜି ତମ ଭାଗ୍ୟକୁ ସୋମବାର ଶିବ।
କଦଳୀ ବାଣ୍ଟି ଦେବ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସୋମବାର ମନ୍ଦିର ଆସିଛୁ। ତ ଆଜି ଶିବ ଚତୁର୍ଦଶୀ ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି କଲି ଶିବ ଚତୁର୍ଦଶୀ। ଆଉ ମାନେ ଏଇଟା ମୁଁ କରିବି ସବୁ ମାସକୁ ଯେଉଁ ଥରେ ଗୋଟେ ପଡ଼ିବ, ସେ ଗୋଟେ ମାସର ସୋମବାରଟା କରିବି। ଆଉ ମନ୍ଦିର ବି ଆସିବି। ତ ଭୋଗ ସବୁ ରେଡ଼ି କରିକି ନେଇକି ଆସିଛି। ବହୁତ ତରତର, ଆଙ୍କର ଡ୍ୟୁଟି ବି ଲେଟ୍ ହେଲା ଯିବାରେ। ଆଉ ଚିକୁ ମିକୁ ବି ଶୋଇଛନ୍ତି, ଉଠି ପାରିବେ। ତ କେତେ ତରତର ହେଇକି ବାହାରିକି ଆସିଛି। ତ ଠିକ୍ ଟାଇମ୍ରେ ଆସିଛି, ଆଳତି ହେଉଛି ଏବେ। ତ ଚାଲ ଜଲ୍ଦି ଯିବା। ସରିଗଲା, ଲେଟ୍ ହେଇଗଲା ନା?
କେତେ ଟାଇମ୍ ହେଲାଣି? ଖରାଦିନ ଖରା ଟାଇମ୍ ହେଲାଣି। ଏତେ ସମୟ ହେଲେ ଶୀତ ଦିନ
ବାଜିଗଲା।
ନା, ଶୀତ ଦିନ ହେଲେ ଏ ଟାଇମ୍ରେ ବହୁତ ସକାଳ ହେଇଥିବ। ଆମେ ତରବରରେ ଅଛୁ ନା।
7ଟା ହେଇଗଲା।
7ଟା ହେଇନି, ହବ।
ମୁଁ ଖାଲି କହୁଛି 7ଟା ଲେଟ୍ ହେଇଯିବ, ଡ୍ୟୁଟି ଯିବେ। ତାଙ୍କ ପାଇଁ ବି କିଛି ଆଜି କରିନି।
କିଛି କରିବା ଦରକାର ନାହିଁ। ତମେ ଚାଲ ମନ୍ଦିରରୁ ଆରାମସେ। ମନ୍ଦିର ଭିତରେ ଏଣ୍ଟ୍ରି ମାରିଲେ।
ଫାର୍ଷ୍ଟ ଟାଇମ୍ ଶିବ ଚତୁର୍ଦଶୀ କରିଛି, କ'ଣ କେମିତି? ଶିବ ଚତୁର୍ଦଶୀ।
ଶିବ ଆଜି ପରା ଶୁକ୍ଳ ପକ୍ଷ ଶିବ ଚତୁର୍ଦଶୀ। ବଢ଼ିଆ ଦିନ ଆଜି ଶିବଙ୍କର।
ଆଉ ମାନେ କ'ଣ କେମିତି କରିବି ମୁଁ ଜାଣିନି ତ, ଆଉ କୁହ।
କେତେଟା ଚତୁର୍ଦଶୀ କରିବ?
ସେମିତି ତ ବାପା କହିନାହାନ୍ତି। ବାପା ଫୋନ୍ କରି କହିଲେ ଏଇଟା କରିବ, କରୁଥିବ।
ଯେତେଟା କରୁଥିବ। ହଁ, ଠିକ ଅଛି। ତାହେଲେ ଇଏ କରିବା ଶିବ ଚତୁର୍ଦଶୀ। ବେଲପତ୍ର ତ ନାହିଁ ଆଣି?
ନାଇଁ ନନା, ହେଲେ ଦିଟା ଉଠି ପଡ଼ିଲେ।
ଶିବ ଚତୁର୍ଦଶୀ କରୁଛନ୍ତି ଶୁକ୍ଳ ପକ୍ଷ, ଖାଲି ଶୁକ୍ଳ ପକ୍ଷ ତ?
ହଁ।
ମାସକୁ ଗୋଟେ?
ହଁ, ମାସ ଗୋଟେ।
ଗୋଟେ, ଯେକୌଣସି ବାର ପୁରୁଷ। କିନ୍ତୁ ଆଜି ସୋମବାର ପଡ଼ିଲା ବଢ଼ିଆ ଦିନ। ସୋମବାର ପଡ଼ିଲେ ବହୁତ ଉତ୍ତମ। ଆଉ ଆଜି ତମ ଭାଗ୍ୟକୁ ସୋମବାର ଶିବ ଚତୁର୍ଦଶୀ ପଡ଼ିଛି, ବହୁତ ଭଲ। ଆଉ ଆଗ କଣ ଏଇଟା ଗଣିଲି, 11ଟା କଣ, 11ଟା କଣ ଏଠି?
ଦେବ ଦେବ ମହାଦେବ।
ଠିକ ଅଛି। ନା, 12 ଦେଇଦ ବର୍ଷ ପାଇଁ ମୁଁ ବର୍ଷ ପାଇଁ ସଂକଳ୍ପ କରୁଛି। ଏମିତି ଧରିବ, ଚନ୍ଦନ ମୁଣ୍ଡ ଟିକେ ହବ। ହଁ, ଚନ୍ଦନ ଧର। ଓମ୍।
ଫୁଲ ଫୁଲ ସବୁ ହଁ। ଆଚ୍ଛା, ମୁଁ 11 12ଟା ତ, ମୁଁ 12 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି। ଓମ୍ ବୋଲି ବୋଇଲେ ଗୋଟେ ଗୋଟେ ବେଲପତ୍ର ଚଢ଼େଇବ। ରହିଥ, ସେ ନେବନି, ଏଥିରେ ନେବ, ଏଥିରେ ରଖ। ଏ ପାଣିରେ ବୁଡ଼େଇକି ଆଠରୁ କ୍ଷୀର ଟିକେ ଆଣିବୁ। ହଉ, ପାଣି ଟିକେ କ୍ଷୀର ଟିକେ ଦେଇଛି। ହଁ, ବାସ୍, ଗୋଟିଏ ଦେବ ତ। ଏଥିରୁ ଗୋଟିଏ ଓମ୍ କହିଲେ ଗୋଟିଏ ଦେବ, ଓମ୍ କହିଲେ ଗୋଟିଏ। ଓମ୍ ରାମ ରାମ।
ହରେ କୃଷ୍ଣ ରାଧେ ରାଧେ।
ଦୀପ୍ତିମୟ କର, ମନସ୍କାମ ପୂରଣ କର, ସର୍ବେ ନବଗ୍ରହ ଶାନ୍ତ ରଖ, ସର୍ବ ଆପଦ ବିପଦ ରକ୍ଷା କର, ସକଳ କୁଟୁମ୍ବ ଆରୋଗ୍ୟ ରଖ ହେ ବାବା। ଓମ୍ ନମଃ ଶିବାୟ। ଓମ୍। ହେଲା, ଆମେ କେତେଟା ଦେଲେ? 12ଟା। ମାନେ 12 ମାନେ ବର୍ଷ ତକ ନିଶ୍ଚୟ କରିବୁ। ହଁ, ତାପରେ ସେସବୁ ଯଦି ତମର ଇଚ୍ଛା ହବ କରିବ ବୋଲେ ଆଉ ଥରେ ସଂକଳ୍ପ କରି 12 ଗୋଟେ ବର୍ଷ ପାଇଁ ସଂକଳ୍ପ କରାହବ। ହଁ। କ୍ଷୀରରେ ପକେଇବନି, ଅମୃତ। କେତେଟା ହେଲା?
ସକାଳେ ଅଛି ଶିବ ଚତୁର୍ଦଶୀ, ତ ଦୀପ୍ତି ବର୍ଷକ ପାଇଁ ସଂକଳ୍ପ କଲେ 12 ମାସ ଯାଏଁ ସେ
ଗୋଟେ ବର୍ଷ ନନା କହିଲେ କରିବ, ସଂକଳ୍ପ କରିବ ଆଉ।
ଗୋଟେ ବର୍ଷ ପାଇଁ ସେ କରିବେ।
ଲେଟ୍ ହବନି ତ?
ହୁଁ?
ଲେଟ୍ ହେଇଯିବ?
ଅଛି ଟାଇମ୍, 15 ମିନିଟ୍ ଟାଇମ୍। ହଁ।
ହେଇଯିବ ତ?
ହୁଁ। ଜୟ ରାମଚନ୍ଦ୍ର, ଜୟ ହନୁମାନ, ଜୟ ହନୁମାନ। ଏଠି ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ରଘୁନାଥ। ଜଗନ୍ନାଥ।
ଗୋଟେ ରାଉଣ୍ଡ ବୁଲିଯିବା ଆଉ ଟାଇମ୍ ହବନି ନାଇଁ। ଗୋଟେ ରାଉଣ୍ଡ। ଜୟ ଶ୍ରୀ
ସବୁବେଳେ ମନ୍ଦିରକୁ ହିଁ ଆସୁ। ଆଗରୁ ବି ବହୁତ ଥର ଏ ମନ୍ଦିର ମୁଁ ଦେଖିଛି। ଲଗା। ଖାଲି ପତ୍ର ବି କଲେ ଖାଇପାରିବ।
ଆଗ
ହଁ।
ଚାଲ, ଚିକୁ ମିକୁ ଉଠି ପଡ଼ିବେନି, ଦେନ୍ ଦିଦି ସ୍କୁଲ ଯିବେ।
ଚାଲ, ସିଆଡ଼କୁ ଯିବା।
କଦଳୀ ବାଣ୍ଟି ନେବ।
ହେଲା। ଆସ। ସେଇଠି ଆକ୍ଚୁଆଲି 5 ଟଙ୍କା ଦେବାର ଥିଲା। ସେଇଠି 5 ଟଙ୍କାଟା ଦେବାର ଥିଲା ସେଇ ବୁଢ଼ା ମଉସା। ସେ ନେକ୍ସଟ ଟାଇମ୍ ଆସିଲେ ଦେବା।
ଜାଣିପାରିଲେ ଆସିବେ। ମାନେ ବାଣ୍ଟି ନେଉଥିବେ ନା, ସେ କହିଛନ୍ତି ସେଠି ବାଣ୍ଟି ନେଉଥିବେ।
ତ ପୂଜା ପାଠ ସରିଗଲା। ଏଇ ଶିବ ଚତୁର୍ଦଶୀ ଦଶୀ ପାଟିରେ ପଶୁନି ମୋର। ଭଲ ଭାବରେ
ମୁଁ ତ ଫାର୍ଷ୍ଟ ଟାଇମ୍ କଲି ନା।
ଭଲ ଭାବରେ ନନା ପୂଜା କଲେ ପୁରା।
ହଁ, ବଢ଼ିଆ। ମାନେ ମୁଁ ବି କେବେ ଭାବିଥିଲି, ମୁଁ କହିଲି ଯିବି ମୁଁ ନିଜେ।
ପ୍ରଥମ ଥର।
ହେଲେ ଭଲ ମଜାରେ ପୁରା ସଂକଳ୍ପ କଲେ, ବଢ଼ିଆ ପୂଜା କଲେ। ମତେ ଭଲ ଲାଗେ ଏଠି ପୂଜା ପୁରା। ନନା ବହୁତ ଭଲ ମଜାରେ ପୂଜା କରନ୍ତି।
ନନା ବହୁତ ସବୁ ବଢ଼ିଆରେ ଟାଇମ୍ ଦେଇକି।
ହଁ, ନନା ବି ବହୁତ ଭଲ ନନା, ମାନେ ବଢ଼ିଆ ମତେ ବୁଝେଇକି କହିବେ ଆଉ ବହୁତ ଭଲ ଲାଗନ୍ତି।
ଯାହା ବି ହଉ, ପୂଜା ଭଲ ଭାବେ ହେଇଗଲା। ତ ସେପଟେ ବି ଚିକୁ ମିକୁ ଉଠିବେ।
ଇଏ ତ ଡ୍ୟୁଟି ଯିବେ, ଲେଟ୍ ହେଲାଣି, ସେଇପାଇଁ ଆମେ ତରତର ହଉଛୁ।
ଯିବେ।
ଜଲ୍ଦି ଯାଇକି। କାଲି ଶୋଉ ଶୋଉ ସବୁ ମାନେ ଆଜି ମନ୍ଦିର ମାନେ ଶିବ ଚତୁର୍ଦଶୀ ବୋଲି ସବୁ ପୁରା ଘର ପୋଛା ଧୁଆ ସବୁ କାଲି ରାତି 1 ହେଇଗଲା କରୁ କରୁ। ଆଉ ଫେର 5ଟାରୁ 5:30 ମୋତେ ଉଠେଇଲେ, କହିଲେ ଉଠ। ସେଠୁ ମୁଁ ଉଠିଲି, ଉଠି ଦାଣ୍ଡ ଫାଣ୍ଡ ଝାଡ଼ୁ କରି ଏମିତି ନିଜ ମାନେ ଗାଧା ସବୁ ସରି ରେଡ଼ି ହେଲୁ, ଚାଲ ଜଲ୍ଦି ଯିବା। ଇଏ ବି କହିଲେ ହଁ ବାହାର ଜଲ୍ଦି, ତମେ କହୁଥିଲ 6ଟାରେ ଯିବ, ଏତେବେଳେ ହେଲାଣି। ତ ଯାହା ହଉ, ପୂଜା ବି ସରିଗଲା, ଟାଇମ୍ ବି ଆମର ଠିକ୍ ହେଇଯାଇଛି। ତାଙ୍କର ବି ଟାଇମ୍ ହେଇନି, ସେଇ 7ଟା 7:30 ହେଲାଣି ବୋଧେ ନାଇଁ?
ହେଇଯିବ ଏବେ।
ହେଇଯିବନି।
ତ ଠିକ୍ ଅଛି, ଯାହା ବି ହେଲା ବହୁତ ବଢ଼ିଆ ହେଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।
କମେଣ୍ଟ କରିବେ, କାହିଁକିନା ଆଜି ଭଗବାନଙ୍କ ବ୍ଲଗ୍ ମାନେ ଭିଡ଼ିଓଟେ।
ଦିନ
ଆଉ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ।
ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ।
ତ ଆଜି ପାଇଁ
ଆଜି ପୂଜାଟା ତମକୁ କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି କମେଣ୍ଟରେ କହିବେ।
ନିଶ୍ଚୟ କମେଣ୍ଟ କରିବେ।
ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ଦେଖି କେମିତି ଲାଗିଲା ବି ନିଶ୍ଚିନ୍ତ କମେଣ୍ଟ କରିବେ।
ତ ଆଜି ଆପଣଙ୍କଠୁ ବିଦାୟ ନେଉଛୁ, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେଇ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।